ଦଶପଲ୍ଲା ରେ ସ୍ବାଧୀନତା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଉପଲକ୍ଷେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନେତାଜୀ ମଇଦାନଠାରେ ଏନ୍ଏସି ସ୍ତରୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନ୍ଏସିର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଯୋଗଦେଇ ମିଳିତ ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସିର କାଉନସିଲର, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଉତ୍ସବରେ ପ୍ୟାରେଡ୍ରେ କୃତି ପ୍ରତିଯୋଗୀ ସହ ବିଭିନ୍ନ ବିଭାଗରେ ବହୁ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ମ୍ୟୁଜିକ୍ ଚେୟାରର ଖେଳ ଅନୁଷ୍ଠିତ ହୋଇଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ପ୍ରେସ୍ କ୍ଲବଠାରେ ସଭାପତି ସୁରେଶ ଚନ୍ଦ୍ର ବେହେରା, ସେହିପରି ଦୁର୍ଗା ବଜାର ବଣିକ ସଂଘ, ଦୁର୍ଗା ବଜାର କଲୋନୀ କମିଟି, ଦଶପଲ୍ଲା ଥାନା, ତହସିଲ ଅଫିସ, ବ୍ଲକ ଅଫିସ, ରାମସେନା ପ୍ରଭୃତି ଅନୁଷ୍ଠାନରେ ପତାକା ଉତ୍ତୋଳନ ଆୟୋଜନ ହୋଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।